ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନୃତ୍ୟ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ସପ୍ତମ ରଜ ଉତ୍ସବ ପାଳିତ ହୋଇଯାଇଛି। ନୃତ୍ୟ ପ୍ରତିଭାର ଏହି ଉତ୍ସବ ରଜ ପାଇଁ ଏକ ସଜବାଜର ପର୍ବ। କୁନି କଳାକାରଙ୍କଠାରୁ ଆରମ୍ଭ କରି ଯୁବ ପ୍ରତିଭାମାନେ ରଜ ଉତ୍ସବ ପାଇଁ ନୃତ୍ୟ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରଜ ଉତ୍ସବ। ରଜର ଦିନକ ପୂର୍ବରୁ ନୃତ୍ୟ ପ୍ରତିଭା ପକ୍ଷରୁ ଏହି ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୁବନେଶ୍ୱର ମଧ୍ୟ ବିଧାୟକ ଓ ରୋଟାରିଆନ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଉତ୍ସବର ଉଦ୍ଘାଟନ କରିଥିଲେ। ଓଡ଼ିଶାର କଳା ଓ ନୃତ୍ୟ ପ୍ରତିଭାମାନେ ଆଗାମୀ ଦିନରେ କିଭଳି ଜାତୀୟ ସ୍ତରରେ ନାଁ କରିବେ, ସେ ନେଇ ଅତିଥିମାନେ ପ୍ରେରଣା ଯୋଗାଇଥିଲେ। ଏହାପରେ ମଣ୍ଡପରେ ଆରମ୍ଭ ହୋଇଥିଲା ରଜ ଉତ୍ସବରେ ନୃତ୍ୟ।
ପିଲାମାନଙ୍କର ଯେଉଁ ରଜ ଉତ୍ସବ ପାଳନ କରୁଛନ୍ତି ସହରାଞ୍ଚଳରେ, ଯେଉଁ ଆମର ଗ୍ରାମାଞ୍ଚଳରେ ରଜ ବହୁତ ଲୋକମାନେ ପାଳନ କରନ୍ତି, ମୁଁ ଖୁସି। ଇଏ ମଧ୍ୟ ଆହୁରି ଆଗକୁ ଆଗକୁ ଯାଉ, ସରକାର ତରଫରୁ ସବୁ ପ୍ରକାର ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି।
ଆମେ ଆଜିଠୁ ଆମ ସଜବାଜ ଷ୍ଟାର୍ଟ କରିଦେଲୁ ଆମ ନୃତ୍ୟ ପ୍ରତିଭା ଗ୍ରୁପ୍ର। ଆମକୁ ଆଜି ବହୁତ ଭଲ ଲାଗିଲା ଆଉ ଏଇଟା ଆମର ସପ୍ତମ ରଜ ମହୋତ୍ସବ ହେଉଛି। ଆମେ ସବୁ ବର୍ଷ କରିଆସୁ ଆଉ ସମସ୍ତଙ୍କୁ ମନୋରଞ୍ଜନ କରିଆସୁ। ଆଶା କରୁ କି ସମସ୍ତଙ୍କୁ ଭଲ ଲାଗୁଥିବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ନୃତ୍ୟ ପ୍ରତିଭା ଅନୁଷ୍ଠାନ କଳାକାରଙ୍କୁ ନେଇ ଏହି ଉତ୍ସବ ପାଳନ କରୁଛି। ସପ୍ତମ ରଜ ଉତ୍ସବରେ ରବୀନ୍ଦ୍ର ମଣ୍ଡପରେ ଆଦିତ୍ୟ ଅର୍ଚ୍ଚନା, ଫ୍ୟୁଜନ ଡ୍ୟାନ୍ସ, ଶିବସ୍ତୁତି, ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଖାଲି ସେତିକି ନୁହେଁ, କୁନି କଳାକାରମାନେ ଗଣେଶ ବନ୍ଦନା, କଳା କୋଇଲିର କୁହୁ କୁହୁ, ରାଧାରାଣୀ ସଙ୍ଗେ ଭଳି ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲେ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ପ୍ରୋଗ୍ରାମ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ସୁନ୍ଦର ହେଇଛି ପ୍ରୋଗ୍ରାମ୍। ହଁ, ନିଶ୍ଚୟ ନିଶ୍ଚୟ ହେଇଯାଇଛି, ବହୁତ ବଢ଼ିଆ ହେଇଛି।
ଗୋଟେ କଳାର ସଂସ୍କୃତି ଯେଉଁ ରଜ ଅଛି ନା, ସେଇଟା ବି ପିଲାମାନଙ୍କ ମୁଣ୍ଡରେ ରହିବା ପାଇଁ। ନହେଲେ ଆଜିକାଲି ସେଇ ଯେଉଁ ପରମ୍ପରା, ସେଇ ନୀତି ତ ଆଉ କିଛି ନାହିଁ ନା। ପିଲାମାନେ ଅଳ୍ପ କିଛି ଜାଣୁଛନ୍ତି, ମାଆ ମାନେ ତ ଆଜିକାଲି ଭୁଲିଗଲେଣି ବହୁତ ଜିନିଷ। ତ ମୁଁ ସେଇଟା ମନେ ରଖିଛି। ରଜ ମହୋତ୍ସବ ଗୋଟେ ନାଁ ଦେଇକି ଓଡ଼ିଶୀ, ଫୋକ୍, ଯେତେ ଫ୍ୟୁଜନ୍ ସବୁ ନାଚ କରୁଛି, ତା ପଛରେ ସ୍ପେଶିଆଲି ଗୋଟେ ରଜ ଗୀତ ରଖେ, ଯେଉଁଥିରେ କି ଯେତେ ପାର୍ଟିସିପେଣ୍ଟ ମାନେ 100 ବି ହେଲେ ସେ ରଜ ଗୀତରେ ନାଚିବେ।
ଓଡ଼ିଶାର ଗଣପର୍ବ ରଜକୁ ସହରୀ ଲୋକଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ନୃତ୍ୟ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ଏହି ରଜ ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.